ସେଭଳି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ହେଲ୍ଥ କନକ୍ଲେଭରେ କହିଥିଲେ, ରାଜ୍ୟରେ ସ୍ୱାସ୍ଥ୍ୟସେବା ମହଙ୍ଗା ହୋଇଛି, ଏଥିରେ ସୁଧାର ଆସିବା ଜରୁରୀ।
ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ପରବର୍ତ୍ତୀ ସମୟରେ ଏ କେତେ ମୂଲ୍ୟବାନ ସମ୍ପଦ ଆମେ ଜାଣୁ ଯେତେବେଳେ ଗୋଟିଏ ହସ୍ପିଟାଲରେ ବିଲିଂ କାଉଣ୍ଟରରେ ଆମେ ଛିଡ଼ା ହେଇଥାଉ, କେତେ ହେଲା, ଆଉ ଗୋଟିଏ ଦିନ ICU ରହିଲେ ଆଉ ଅଧିକ କେତେ ଖର୍ଚ୍ଚ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ସେବା ଏତେ ମୂଲ୍ୟବାନ ବା ସ୍ୱାସ୍ଥ୍ୟ ସେବା ଏତେ ଦାମିକା ହେଇଯାଇଛି ଯେ ସାଧାରଣ ନାଗରିକଙ୍କ ପାଖରେ ତାହା ସମ୍ଭବ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ପରବର୍ତ୍ତୀ ସମୟରେ ଏ କେତେ ମୂଲ୍ୟବାନ ସମ୍ପଦ ଆମେ ଜାଣୁ ଯେତେବେଳେ ଗୋଟିଏ ହସ୍ପିଟାଲରେ ବିଲିଂ କାଉଣ୍ଟରରେ ଆମେ ଛିଡ଼ା ହେଇଥାଉ, କେତେ ହେଲା, ଆଉ ଗୋଟିଏ ଦିନ ICU ରହିଲେ ଆଉ ଅଧିକ କେତେ ଖର୍ଚ୍ଚ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ସେବା ଏତେ ମୂଲ୍ୟବାନ ବା ସ୍ୱାସ୍ଥ୍ୟ ସେବା ଏତେ ଦାମିକା ହେଇଯାଇଛି ଯେ ସାଧାରଣ ନାଗରିକଙ୍କ ପାଖରେ ତାହା ସମ୍ଭବ ନୁହେଁ।